ରନ୍ୱେ ପ୍ରସ୍ତୁତ, ଏୟାର ଟ୍ରାଫିକ୍ ପ୍ରସ୍ତୁତ, ଟର୍ମିନାଲ ବିଲ୍ଡିଂ ସହ ବିମାନବନ୍ଦରର ଆନୁଷଙ୍ଗିକ ବ୍ୟବସ୍ଥା ସରିଛି। ତା ସହ ବିମାନବନ୍ଦରର ଫିନିସିଂ କାର୍ଯ୍ୟ ବି ସରିଛି। ହେଲେ ବିମାନ ଚଳାଚଳ କିନ୍ତୁ ଆରମ୍ଭ ହୋଇପାରୁନାହିଁ। ସେପଟେ ଜିଲ୍ଲା ପ୍ରଶାସନ ଜୟପୁର ବିମାନବନ୍ଦରରୁ ବିମାନ ଚଳାଚଳ ନେଇ ଡିଜିସିଏ ନିକଟରେ ଆବେଦନ କରିସାରିଛନ୍ତି। ରାଜ୍ୟ ସରକାର ଏୟାର ଅଥରିଟି ଅଫ୍ ଇଣ୍ଡିଆକୁ ଚିଠି କରିବା ପରେ ବି ଚଳାଚଳରେ ବିଳମ୍ବକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଜୟପୁର ବାସିନ୍ଦା।
ବର୍ଷ ବର୍ଷ ବିତି ଯାଉଛି, ଉଡ଼ାନ ଷ୍ଟାର୍ଟ ହେଉନି କିମ୍ବା ଜୟପୁର ଆମକୁ ଉଡ଼ାଜାହାଜ ସେବା ମିଳୁନି। ତେଣୁ ଏଥିରେ କାହାର ଦୁର୍ବଳତା ଆମେ କିଛି ବୁଝିପାରୁନୁ, ରାଜ୍ୟ ସରକାର କିମ୍ବା କେନ୍ଦ୍ର ସରକାର। କିନ୍ତୁ ଏହାକୁ ବି ଗୁରୁତ୍ୱ ଦେଇକରି ଆମର ଯେଉଁ ଏୟାରପୋର୍ଟର ଯେଉଁ କୋଟି କୋଟି ଟଙ୍କା, ମିନିମମ୍ ଯେଉଁ 20 କୋଟି ଟଙ୍କା ଖର୍ଚ୍ଚ ହୋଇସାରିଛି, ତାର ସଦୁପଯୋଗ କରିବାକୁ ଯାଇ ଏଠାରୁ ଉଡ଼ାଣ ତୁରନ୍ତ ଆରମ୍ଭ କରିବା ପାଇଁ ଆମେ ତ ଦାବି ରଖୁନି।
ଯେଉଁ ଉଡ଼ାନ ସ୍କିମ୍ ଅଣ୍ଡରରେ ଯେଉଁ କୋଟି କୋଟି ଟଙ୍କା ଯେଉଁ ଇନଫ୍ରାଷ୍ଟ୍ରକ୍ଚର ୱାଇଜ୍ ଖର୍ଚ୍ଚ ହେଲା, ତାହା ଏବେ କିଏ ମେଣ୍ଟେନାନ୍ସ ନାହିଁ କି କିଏ ଦେଖିବା ଲୋକ ନାହାନ୍ତି। ତ ଆମର ଅନୁରୋଧ ଜୟପୁରବାସୀଙ୍କ ହିସାବରେ ଯେ ଏଇ ଯେଉଁ ଫ୍ଲାଇଟ୍ ଯେଉଁ 19 ସିଟର କି 18 ସିଟର ଥିଲା, ତାକୁ ଯଥାଶୀଘ୍ର ଷ୍ଟାର୍ଟ କରାଯାଉ। ତା ସାଙ୍ଗରେ ଏୟାରପୋର୍ଟ ପାଇଁ ଯାହା ସବୁ ବେସିକ୍ ଇନଫ୍ରାଷ୍ଟ୍ରକ୍ଚର ଦରକାର, ତାକୁ କରାଯାଉ।
ଗତ କିଛିଦିନ ଧରି ରାଜ୍ୟ ସରକାର ରାଜ୍ୟରେ ଥିବା ଏୟାର ଷ୍ଟ୍ରିପ୍ରୁ ବିମାନ ଚଳାଚଳ ପାଇଁ ଏୟାର ଓଡ଼ିଶାକୁ ଲାଇସେନ୍ସ ଦେଇଥିଲେ ବି କିଛିଦିନ ପରେ ତାହା ବନ୍ଦ ହୋଇଗଲା। ସେପଟେ ଜୟପୁର ଏୟାର ଷ୍ଟ୍ରିପ୍ର ବର୍ତ୍ତମାନ ରନ୍ୱେ 1500 ମିଟର ଥିବାବେଳେ ଆଗକୁ ଏହା 2300 ମିଟର ରନ୍ୱେ କରିବାର ଯୋଜନା ରହିଛି। ଓସାର 15 ମିଟର ଥିବାବେଳେ 22 ମିଟର କରାଯିବ ଏବଂ ଜମି 128 ଏକର ଜମିରୁ ଏବେ 54 ଏକର ଘରୋଇ ଜମି ଅଧିଗ୍ରହଣ କରାଯାଇଛି।
ଯେଉଁ ଆମର ରହିଛି ଏମାଉଣ୍ଟ, ଯେଉଁ ଏସିଆକୁ ଆମର ପ୍ଲେସ୍ ହେବା କଥା, ତାକୁ ପ୍ଲେସ୍ ହେଲା ପରେ ସେ ଆସିକି ମଧ୍ୟ ସର୍ଭେ କରିବେ ଏବଂ ସର୍ଭେ କଲା ପରେ ସେଇଟା ମଧ୍ୟ ଆମେ ଆକ୍ୱାର କରିବୁ। ତେଣୁ ଏହା ପୂର୍ଣ୍ଣ କାର୍ଯ୍ୟକ୍ଷମ ହେବାକୁ ସମସ୍ତ ପ୍ରକାର ପ୍ରଚେଷ୍ଟା ଜାରି ରହିଛି ଏବଂ ଖୁବ୍ ଶୀଘ୍ର ତାଙ୍କର ଯେଉଁ DGCA ତରଫରୁ ତାଙ୍କର ଟିମ୍ ଏଠିକି ଆସିବେ।
ଆଗକୁ ଜୟପୁର ଏୟାରପୋର୍ଟରୁ ନିତିଦିନିଆ ବିମାନ ଚଳାଚଳକୁ ନେଇ ସରକାର କେତେ ତତ୍ପର ହେଉଛନ୍ତି, ତାକୁ ହିଁ ଏବେ ଅପେକ୍ଷା। ଜୟପୁରରୁ କ୍ୟାମେରା ପର୍ସନ ସନ୍ଦୀପ ଦଳାଇଙ୍କ ସହ ଟି ଗୌରୀଶଙ୍କରଙ୍କ ରିପୋର୍ଟ, ଓଟିଭି।